ତ ହଁ ଭାଇ, ଫୋନରେ ମାନେ ଟ୍ରୁ କଲର ଆପ୍ଲିକେସନଟି ରହିଛି ଟି। ତ ଏଇ ଭିଡ଼ିଓରେ ମାନେ ଟ୍ରୁ କଲର ପୁରା ହିଡେନ୍ ସେଟିଂସ୍ ଟ୍ରିକ୍ସ ବିଷୟରେ କଥା ହବା। ପ୍ରଥମେ ତ କହିଦେଉଛି, ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କୁ ୟୁଟ୍ୟୁବରେ ଆଉ କୌଣସି ବି ଟ୍ରିକ୍ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଟ୍ରୁ କଲରକୁ ନେଇକି। ଏତେ ମାନେ ଖତରନାକ ଟ୍ରିକ୍ ମାନେ କହିଛି ଏ ଭିଡ଼ିଓରେ, ଖାଲି ମୁଁ କହି ଚାଲିଛି, ଆପଣମାନେ ଶୁଣି ଚାଲ। ଆପଣମାନେ କଲ୍ ନ କରିକି ଜାଣି ନେଇପାରିବେ ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ଅନ୍ୟ କୌଣସି ନିଜ ଫ୍ରେଣ୍ଡ ତା ଫୋନରେ କାହା ସହିତ କଲ୍ରେ କଥା ହଉଛି। ତାପରେ ଟିପ୍ସ, ଯଦି ମାନେ କଥା ହୁଏ କି ସେ ରଖିଦେଇଥିବ, ଆପଣମାନେ ଟାଇମ୍ ବି ଦେଖି ନେଇପାରିବେ କୋଉ ଟାଇମ୍ରେ କଥା ହୋଇଥିଲା। ଆଉ ତା ସହିତ ଏଟା ବି ଜାଣି ନେଇପାରିବେ ତା ଫୋନ୍ ସାଇଲେଣ୍ଟ ମୋଡ୍ରେ ରହିଛି କିମ୍ବା ରିଙ୍ଗ ମୋଡ୍ରେ ରହିଛି। ତାପରେ ଟିପ୍ସ ଭାଇ, ଯଦି ବି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଦେଇଛି ନା ନିଜର ନମ୍ବରକୁ, ତାହେଲେ ଆପଣମାନେ କ'ଣ କରୁଥିବେ? ନିରାଶ ହେଇକି ବସୁଥିବେ, ଆଉ ତ କିଛି କାମ ହିଁ କରିପାରିବେନି ନା। ଆଉ ଯଦି ବି କଲ୍ କରିବେ, ତାହେଲେ ତା ପାଖକୁ କଲ୍ ଯାଉଥିବ, ନୋଟିଫିକେସନ୍, ହେଲେ ସେ ଶଳା ହାରାମଜାଦି କ'ଣ କରୁଥିବ? ଇଗ୍ନୋର କରୁଥିବ। ହେଇଛି ହେଇଛି, ଆମେ ବି ସେଇ ବାଟ ଦେଇକି ଆସିଛୁ। ହଉ ଛାଡ଼, ସିଆଡ଼େ ଯିବାନି। ତ ଏବେ ମାନେ ଟେନସନ୍ ପୁରା ଫ୍ରି ହୋଇଯାଏ, ମୁଁ ରହିଛି ନା। ତ ଦେଖ, ଏବେ ଆପଣଙ୍କ ନମ୍ବରକୁ ଯଦି ବି କୌଣସି ଲୋକ ବ୍ଲକ୍ କରିଦେବ, ଆପଣମାନେ ଅନବ୍ଲକ୍ ନ କରିକି ସେ ସାମ୍ନାବାଲାକୁ ଡିରେକ୍ଟଲି ମାନେ କଲ୍ କରି ନେଇପାରିବେ। ଆଉ ଯଦି ବି ମେସେଜ ଯାଉନଥିବ ନା ଭାଇ, ମେସେଜ ବି ସେଣ୍ଡ କରି ନେଇପାରିବେ। କ'ଣ ଖୁସି ଲାଗିଲା ନା? ଆରେ ଭାଇ, ଭିଡ଼ିଓ ଦେଖ, ଆହୁରି ଟ୍ରିକ୍ସ କହୁଛି। ତାପରେ ଟିପ୍ସ, ଯଦି ବି ଟେଲିଗ୍ରାମ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା ଭାଇ, ତାହେଲେ ଯଦି ବି ବହୁତ ସାରା ଅନନୋନ୍ ନମ୍ବର ମେସେଜ ଆସିବ, ଇଭେନ୍ କଲ୍ ବି ଆସିବ ନା, ସେ ଲୋକର ନାଁକୁ ଜାଣି ନେଇପାରିବେ, ଇଏ ମହାନ ବ୍ୟକ୍ତି କିଏ ଯାହାକି ମୋତେ ହ୍ୱାଟ୍ସଆପ୍ରେ କଲ୍ କରିଛି, ଟେଲିଗ୍ରାମରେ ମେସେଜ କରିଛି। ଆଉ ହଁ, ଯଦି ବି ମାନେ ଅନନୋନ୍ ଲୋକମାନଙ୍କର ଜିମେଲ୍ ଆଇଡି ଦରକାର, ତାହେଲେ ଟ୍ରୁ କଲରରେ ଦେଖିବାକୁ ମିଳିବ। ଆଉ ଯଦି ବି ନିଜ ଫୋନ୍ର କଣ୍ଟାକ୍ଟ ଲିଷ୍ଟରୁ କାହାର ବି ଜିମେଲ୍ ଆଇଡି ଦରକାର ଆପଣଙ୍କର ରହିଛି, ତାହେଲେ ଜିମେଲ୍ ଆଇଡି ଦେଖି ନେଇପାରିବେ। ତାପରେ ଟିପ୍ସ, ଟ୍ରିପ୍ସ ନୁହଁ ବେ, ଟିପ୍ସ, ଯାହାକି ଟ୍ରୁ କଲରରେ ଯେଉଁ ଡାଇଲର ରହିଛି ନା, 2ରୁ 9 ପର୍ଯ୍ୟନ୍ତ ଯେକୌଣସି ନମ୍ବର ଉପରେ ପୁରା ଲଙ୍ଗ ପ୍ରେସ୍ କରି ରଖିବେ, ମାନେ ପୁରା ଚିପିକି ରଖିବେ ନା, ଏମିତି ଗୋଟେ ଖତରନାକ ଟ୍ରିକ୍ ହୋଇଯିବ ନା, ଦେଖିଲେ ମାନେ ଭିଡ଼ିଓ ଦେଖିଲେ ନିହାତି ଜାଣି ନେଇପାରିବେ। ଏଠି କ'ଣ ସବୁ କିଛି କହିଦେ। ଟ୍ରୁ କଲର ଯେଉଁ କ୍ୟୁଟ୍ ବାଲା ପୁରା ପ୍ରୋଫାଇଲ୍ ନିଜର ରଖିନାହାନ୍ତି ନା, ସେ ପ୍ରୋଫାଇଲକୁ କିଏ ମାନେ ଚେକ୍ କରୁଛି ତାକୁ ବି ଜାଣି ନେଇପାରିବେ, ନୋଟିଫିକେସନ୍ ଆସିଯିବ। ଟ୍ରୁ କଲରେ ଯିଏ ବି ଅନନୋନ୍ ନମ୍ବର କଲ୍ କରୁ କିମ୍ବା ନିଜର କଣ୍ଟାକ୍ଟ ଲିଷ୍ଟରେ ଯିଏ ବି କଲ୍ କରୁନା କାହିଁକି, ନିଜର ଫୋନ୍ ମାନେ ତା ନାଁକୁ ଡାକିକି କହିବ ଗର୍ଲଫ୍ରେଣ୍ଡ କଲ୍ କରିଛି ଏମିତି। ତାପରେ ଟିପ୍ସ, ଏଇଟା ମାନେ ଲାଷ୍ଟ ଭାଇ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ମାନେ ଅଫିସିଆଲି ସର୍ଭିସ ରହିଛି ନା, ତାଙ୍କ ନମ୍ବର ମାନେ ପାଇ ନେଇପାରିବେ। ହଁ, ଫେକ୍ ନମ୍ବର ନୁହଁ, ପୁରା ଭେରିଫାଇ ନମ୍ବର। କ'ଣ ଭାଇ, ଏତେ ବାଟ ଆସିଲା ଆପଣଙ୍କୁ ବିରକ୍ତ ଲାଗିଲାଣି? ମାନେ ମୁଁ ଖାଲି ଟିକେ ଟିକେ କହିଦେଲି, କ'ଣ ମାନେ ଟ୍ରିକ୍ ସବୁ କହିବି ଭାଇ। ଏଇ ସବୁ ଟ୍ରିକ୍ ଏଇ ଭିଡ଼ିଓରେ କଥା ହେବା। ମୁଁ ସବୁ କିଛି ମାନେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମାନେ ଏଇ ଗୋଟିଏ ଭିଡ଼ିଓରେ ପୁରା କଭର କରିଦେବି। ନହେଲେ ଟ୍ରୁ କଲରରେ ଆହୁରି ବହୁତ ସାରା ସେଟିଂସ୍ ରହିଛି, ବହୁତ ସାରା ଟ୍ରିକ୍ ବି ରହିଛି, ଏତେ ମାନେ ସେସବୁ ଇମ୍ପୋର୍ଟାଣ୍ଟ ନାହିଁ, ଯାକି ଏଇସବୁ ଇମ୍ପୋର୍ଟାଣ୍ଟ ବୋଲି ନେଇକି ଆସିଲେ। ଆଉ ଯଦି ବି ପାର୍ଟ 2 କମେଣ୍ଟ କରିଦେବେ ନା, ଆହୁରି ବହୁତ ସାରା ଟ୍ରିକ୍ ନେଇକି ଆସିବି ଟ୍ରୁ କଲରକୁ ନେଇକି। ତ ଏବେ ମାନେ ଭିଡ଼ିଓ ସ୍କିପ୍ କରିବ ତ ଦେଖିବା କୋଉଠି କେମିତି ଭିଡ଼ିଓ ସ୍କିପ୍ କରିବ, ମୁଁ ବି ଦେଖିବି। ଆଉ ମୁଁ କହିଦେଉଛି, ଭିଡ଼ିଓ ମାନେ ଟିକେ ଲଙ୍ଗ ହବ, କାହିଁକିନା ପୁରା 10ଟି ଖତରନାକ ଟ୍ରିକ୍ କହିବି ଟ୍ରୁ କଲରକୁ ନେଇକି ନା। ବୋର୍ ଲାଗିପାରେ, କିନ୍ତୁ ସେତିକି ମଜା ଆସିପାରେ, ସେତିକି କାମରେ ବି ଆସିପାରେ। ବାସ୍ ଗୋଟିଏ ରିକ୍ୱେଷ୍ଟ, ଏତେ କଷ୍ଟ କରିଛି ଭାଇ ଏଇ ଟ୍ରୁ କଲର ଭିଡ଼ିଓ ମାନେ ସୁଟ୍ କରିବା, ଏଡିଟିଂ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଦେଖିବା, ତା ପାଇଁ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନ କରିବେ ସେଟା ଆପଣଙ୍କ ଇଚ୍ଛା। ନିହାତି ଚ୍ୟାନେଲରେ ଆହୁରି ବହୁତ ସାରା ଭିଡ଼ିଓ ରହିଛି, ଯଦି ଚେକ୍ କରିବେ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିନେବେ। ବାସ୍ ଏତିକି ରିକ୍ୱେଷ୍ଟ।
ଟ୍ରିକ୍ ନମ୍ବର 1, ଯାହାକି କଲ୍ ନ କରି କେମିତି ଜାଣିବେ ନିଜ ଗର୍ଲଫ୍ରେଣ୍ଡ କିମ୍ବା ଅନ୍ୟ କୌଣସି ଲୋକ ତା ଫୋନରେ କାହା ସହିତ କଥା ହଉଛି କି ନାହିଁ କିମ୍ବା ବିଜି ରହିଛି କି ନାହିଁ। ଏଇଠି ପୁରା ଭଲସେ ଦେଖନ୍ତୁ, ଟ୍ରୁ କଲର ଆପ୍ ମୁଁ ଓପନ କରିଦେଇଛି। ଏ ଦେଖନ୍ତୁ, ନାଁ ରହିଛି ଟେକ୍ନୋଲୋଜିଆ ଏ, ଠିକ ଅଛି। ଆଉ ତା ପ୍ରୋଫାଇଲ ସାଇଡ୍ରେ ଦେଖନ୍ତୁ, ଗୋଟେ ରେଡ୍ କଲରର କଲ୍ ବଟନ ଦେଖିବାକୁ ମିଳୁଛି। ଆପଣ ଯଦି ବି ତାର ପ୍ରୋଫାଇଲ ଉପରେ କ୍ଲିକ୍ କରିବେ, ଏଇଠି ପୁରା ଭଲସେ ଦେଖନ୍ତୁ ଲେଖା କ'ଣ ଯାଇଛି, ଅନ୍ ଏ କଲ୍। ତ ଆପଣ କଲ୍ ନ କରିକି ଏଇଠି ଜାଣି ନେଇପାରିବେ ଏଇ ଲୋକଟି ତା ଫୋନ ଏବେ କାହା ସହିତ ବିଜି ରହିଛି, ମାନେ କାହା ସହିତ କଥାବାର୍ତ୍ତା ଚଲେଇଛି। ଟ୍ରିକ୍ ନମ୍ବର 2, ଯଦି ବି ଅନ୍ ଏ କଲ୍ ମାନେ ବନ୍ଦ ହୋଇସାରିଛି, ମାନେ ସେ କଲ୍ରେ କଥା ହୋଇସାରିଛି, ତାପରେ କେମିତି ଜାଣିବେ କୋଉ ଟାଇମରେ କଥା ହୋଇଥିଲା ଆଉ ତା ସହିତ ତା ଫୋନ ରିଙ୍ଗ ମୋଡରେ ଅଛି କି ସାଇଲେଣ୍ଟ ମୋଡରେ ରହିଛି। ତେବେ ଏଠି ଗୋଟେ ମାନେ ନମ୍ବର ଦେଖିପାରୁଛନ୍ତି, ଏଇ ଯେ ଦେଖନ୍ତୁ ତା ପ୍ରୋଫାଇଲ ସାଇଡରେ ଗୋଟେ ମାନେ ସାଇଲେଣ୍ଟ ଆଇକନ୍ ଦେଖିବାକୁ ମିଳିଯାଉଛି, ତା ସହିତ 3H ଲେଖାଯାଇଛି, ଉପରେ ବି 3M ଲେଖାଯାଇଛି। ମାନେ 3 ଘଣ୍ଟା ହେଲା ଏଇ ଯୋଉ ଲୋକଟି କାହା ସହିତ ଗୋଟେ କଥାବାର୍ତ୍ତା ହୋଇକି ତା ଫୋନକୁ ସାଇଲେଣ୍ଟ ମୋଡରେ ରଖିଦେଇଛି। ଯଦି ବି ତାର ପ୍ରୋଫାଇଲ ଉପରେ କ୍ଲିକ୍ କରିବେ, ଏଇଠି ମାନେ ଟାଇମ ଦେଖିବାକୁ ମିଳିବ, ଆଉ ଲାଷ୍ଟ ସେ ନାଉ ଲେଖାଯାଇଛି।
ଏଇଠି ମାନେ ଜାଣି ନେଇପାରିବେ ବର୍ତ୍ତମାନ ସେ କାହା ସହିତ କଥା ହେଇକି ତା ଫୋନକୁ ରଖିଥିଲା। ଟ୍ରିକ୍ ନମ୍ବର 3, ଯଦି ବି ନିଜ ଗର୍ଲଫ୍ରେଣ୍ଡ ନିଜ ନମ୍ବରକୁ ବ୍ଲକ୍ କରିଦେଇଛି କିମ୍ବା ମେସେଜ କରିପାରୁନାହାନ୍ତି, କଲ୍ କରିପାରୁନାହାନ୍ତି, ଟେନସନ କାହିଁକି ଭାଇ? ଦେଖ, ଟ୍ରୁ କଲର ଆପ୍କୁ ଓପନ କରିବେ, ଭଏସ HD ୟାର ଉପରେ କ୍ଲିକ୍ କରିବେ। ଯଦି ବି କ୍ଲିକ୍ କରିବେ, ନିଜ ଫୋନ କଣ୍ଟାକ୍ଟ ଲିଷ୍ଟରେ ଯୋଉମାନେ ବି ଟ୍ରୁ କଲର ୟୁଜ୍ କରୁଥିବେ ତାଙ୍କର ମାନେ ନାଁ ଆସିଯିବ। ଆଉ ସେଇ ଯୋଉ ନାଁ ସାଇଡ୍ରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ କଲ୍ କରିବାର ସିମ୍ବଲ ମାନେ ଆସିଯାଇଛି। ତ ଯଦି ବି ଆପଣ ସେ ସିମ୍ବଲ ଉପରେ କ୍ଲିକ୍ କରିବେ, ଏଠି ମୁଁ ଆପଣଙ୍କୁ କଲ୍ କରି ଦେଖାଉଛି। ଏ ଦେଖ, କଲ୍ କଲେ ସିମ୍ବଲ ଉପରେ ଏଇଠି ଆପଣଙ୍କୁ ପରମିଶନ ମାଗିବ। ପରମିଶନ ଏଲାଉ କଲେ ଟ୍ରୁ କଲରରେ ଆପଣମାନେ ତାକୁ କଲ୍ କରି ନେଇପାରିବେ। ହେଲା, ରହିଲା ମେସେଜ କଥା, ତ ଆପଣମାନେ ମେସେଜ ଉପରେ କ୍ଲିକ୍ କଲେ ଏଠି ଆପଣ ମେସେଜ ବି କରି ନେଇପାରିବେ। ହେଲା, ଅନଲାଇନ କଥାବାର୍ତ୍ତା ଯେମିତି ହ୍ୱାଟ୍ସଆପ୍, ଏଟା ସେଇପରି। ଯଦି ବି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଅନନୋନ୍ ନମ୍ବର ମେସେଜ ଆସିଛି, କଲ୍ ଆସିଛି, ତାହେଲେ ଟ୍ରୁ କଲର ଜଣାଇଦବ, ନୋଟିଫିକେସନ ଦେଇଦବ ଏଇ ଲୋକଟି କଲ୍ କରିଥିଲା ବୋଲି କିମ୍ବା ଏଇ ଲୋକଟି ମେସେଜ କରିଛି ହ୍ୱାଟ୍ସଆପରେ, ପୁଣି ଅଜଣା ନମ୍ବର ରହିଛି ତାର। ହେଲା, କେମିତି ସେ ସେଟିଂ ଅନ୍ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ ଉପରେ କ୍ଲିକ୍ କରିବେ, କଲ୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ସେଟିଂସ ଦେଖିବାକୁ ମିଳିବ, identify numbers on other apps। ଏଠି ଟେଲିଗ୍ରାମ, ହ୍ୱାଟ୍ସଆପ୍ ମେନସନ ହୋଇକି ଥିବ। ବାସ୍ ଏଇ ସେଟିଂସଟିକୁ ଅନ୍ କରିଦେଲେ ଅଜଣା ନମ୍ବର କଲ୍ ମେସେଜ ଆସିଲେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ନାଁ ଆସିଯିବ ନୋଟିଫିକେସନ ବାରରେ। ତେବେ ମୁଁ ଆପଣଙ୍କୁ କହିଥିଲି ନା, ଜିମେଲ ଆଇଡି ଖୋଜି ନେଇପାରିବେ ଯେକୌଣସି ନମ୍ବରରେ ଯଦି ସେ ଜିମେଲ ଆଇଡି ଲେଖିଥିବ। ଏଇ ଗୋଟେ ନମ୍ବର ଦେଖ, ଏଇଠି ମାନେ ଜିମେଲ ଆଇଡି ତାର ଆସିଗଲା ନା, ଏଇ ଲୋକର ଜିମେଲ ଆଇଡି ଏଇଠି ମାନେ ଦେଖିବାକୁ ମିଳିଯାଉଛି। ଆଉ ଗୋଟେ ନମ୍ବର ଇଏ ମାନେ ଜିମେଲ ଆଇଡି ସେଭ୍ କରିଛି। ଯଦି ଜିମେଲ ଆଇଡି ଦରକାର ଥିବ, ଜିମେଲ ଆଇଡି ମିଳିଗଲା, ଏବେ ତାକୁ ଇମେଲ କର। ତାପରେ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି ନା, ନିଜ ଫୋନରେ ଯୋଉ ଟ୍ରୁ କଲର ରହିଛି ତା ଡାଏଲ ପ୍ୟାଡରେ ଯଦି 2 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି ନମ୍ବର ଉପରେ ଟ୍ୟାପ୍ କରିକି ରଖିବେ ନା, ଅଲଗା ପ୍ରକାର କାମ କରି ନେଇପାରିବେ। ଜବରଦସ୍ତ ଟ୍ରିକ୍ ମାନେ ମୁଁ କହିବି ବୋଲି କହିଥିଲି। ଏବେ ଟ୍ରିକ୍ ଦେଖ, ତାପରେ ଜାଣି ନେଇପାରିବେ। ଯେପରି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ ଉପରେ କ୍ଲିକ୍ କରିବେ, କଲ୍ସ ଉପରେ ଆସିଯିବେ, ପୁରା ତଳକୁ ଆସିବେ। ହେଲା, ପୁରା ତଳକୁ ଆସିବେ, ଏଇଟା ଆପଣ ଦେଖିବାକୁ ମିଳିବ ଡାଏଲ ପ୍ୟାଡରେ ସ୍ପିଡ ଡାଏଲ, ତାର ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ 1 ଛାଡ଼ିଦେବେ, 2ରୁ 9 ପର୍ଯ୍ୟନ୍ତ ଅପସନ ଦେଖିବାକୁ ମିଳିଯାଉଛି। ତ ଆପଣ ଯୋଉ ନମ୍ବର ଦରକାର ସେ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦୁଇଟି ଅପସନ ଦେଖିବାକୁ ମିଳିବ, ଆସାଇନ୍ କଣ୍ଟାକ୍ଟ, ତାପରେ ଆସାଇନ୍ ଫୋନ ନମ୍ବର। ବାସ୍ ଆପଣମାନେ କଣ୍ଟାକ୍ଟରୁ ନମ୍ବରକୁ ସିଲେକ୍ଟ କରିନେଇ ପାରିବେ କିମ୍ବା ଫୋନ ନମ୍ବରକୁ ଡିରେକ୍ଟଲି ମାନେ ଏଠି ଏଣ୍ଟର କରିନେଇ ପାରିବେ। ଯେପରି ଏଠି ମୁଁ କଣ୍ଟାକ୍ଟରୁ ମାନେ ନମ୍ବର ଗୋଟେ ସିଲେକ୍ଟ କରିଦଉଛି। ତ ଏଇ ନମ୍ବରଟିକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଏବେ ମୁଁ ପୁରା ବ୍ୟାକ୍ ଆସିଛି। ହେଲା, ବ୍ୟାକ୍ ଆସିଯାଉଛି, ଡାଏଲ ପ୍ୟାଡ୍ ଓପନ କଲି, 2 ନମ୍ବର ଉପରେ ଲଙ୍ଗ ପ୍ରେସ୍ କରି ରଖିଲି, ଅଟୋମେଟିକ ମାନେ କଲ୍ କରିବା ପାଇଁ ସିମ୍ ଆସିଗଲା। ଯଦି ଗୋଟେ ସିମ୍ ୟୁଜ୍ କରୁଛନ୍ତି, ଅଟୋମେଟିକାଲି କଲ୍ ହିଁ ଲାଗିଯିବ। ଆଉ ସେହିପରି ଅଲଗା ଅଲଗା ନମ୍ବରକୁ ସେଭ୍ କରି ନେଇ ପାରିବେ। ମୁଁ ଆପଣଙ୍କୁ କହିଥିଲି ନା, ଆପଣମାନେ ଜାଣି ନେଇପାରିବେ ନିଜ ଟ୍ରୁ କଲର ଯୋଉ ପ୍ରୋଫାଇଲ ରଖିଛନ୍ତି ନା, ସେ ପ୍ରୋଫାଇଲକୁ କିଏ ଦେଖୁଛି। ବାସ୍ ଟ୍ରୁ କଲର ଆପ୍କୁ ଓପନ କରିବେ, ନିଜର ସେଟିଂସକୁ ଆସିଯିବେ, ତାପରେ ନିଜର ପ୍ରୋଫାଇଲ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଦେଖିବାକୁ ମିଳିବ ହୁ ଭ୍ୟୁଡ୍ ମାଇ ପ୍ରୋଫାଇଲ। ତାର ଉପରେ ଯଦି ବି କ୍ଲିକ୍ କରିବେ, ଯୋଉ ଲୋକଟି ନିଜର ପ୍ରୋଫାଇଲ ଦେଖୁଥିବ ନା, ଏଇଠି ମାନେ ତାର ନୋଟିଫିକେସନ ଦେଖିବାକୁ ମିଳିଯିବ ସେ ଲୋକଟି ନିଜର ପ୍ରୋଫାଇଲ ଦେଖୁଛି ବୋଲି। ଆଉ ସେହିପରି ଯଦି ବି କିଏ ନିଜର ନମ୍ବରକୁ ସର୍ଚ୍ଚ କରୁଥିବ, ହୁ ସର୍ଚ୍ଚ ଫର ମି, ତାର ଉପରେ କ୍ଲିକ୍ କଲେ ଏଇଠି ସେ ଲୋକର ନମ୍ବର ଆସିଯିବ। ଆପଣମାନେ ଜାଣି ନେଇପାରିବେ ଏଇ ଲୋକଟି ଟ୍ରୁ କଲରରେ ଆପଣଙ୍କ ନମ୍ବରକୁ ସର୍ଚ୍ଚ କରୁଛି। ତାପରେ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି ନା, ଯିଏ ବି କଲ୍ କରିବ କଲ୍ ଆନାଉନ୍ସରକୁ ଅନ୍ କରିନେଇ ପାରିବେ ନା, ମାନେ ନିଜ ଫୋନ ଡାକିକି କହିବ ଏଇ ଲୋକଟି କଲ୍ କରିଛି ବୋଲି। ତ ଫୋନ ଡାଇଲରରେ ରହିଛି, ତା ସହିତ ଟ୍ରୁ କଲରରେ ସେଟିଂସ ବି କହିଦଉଛି। ସେଟିଂସ ଓପନ କରିବେ, କଲ୍ସ ଉପରେ କ୍ଲିକ୍ କରିବେ, ତଳକୁ ଆସିବେ, ଏଇଠି ଦେଖିବାକୁ ମିଳିବ ଆନାଉନ୍ସ ଫୋନ କଲ୍ସ, ବାସ୍ ଏଟାକୁ ଅନ୍ କରିବେ। ସେଟିଂସ ଉପରେ ଯଦି ବି କ୍ଲିକ୍ କରିବେ, କିଛି ବି ସେଟିଂସ କରିବା ଦରକାର ନାହିଁ, ବାସ୍ ଅଲୱେଜ ଉପରେ ସିଲେକ୍ଟ କରି ରଖିଦେବେ। ଅଟୋମେଟିକାଲି କଲ୍ ଆସିଲେ ନିଜ ଟ୍ରୁ କଲର ଆପ୍ଟି ଡାକି କହିବ ଏଇ ଲୋକଟି କଲ୍ କରିଛି, ଏଇ ଲୋକଟି କଲ୍ କରିଛି, ଏଇ ଲୋକଟି କଲ୍ ଆସି। ଲାଷ୍ଟ ଆଣ୍ଡ ଫାଇନାଲ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି ଏ କଥା ବି ଯେ କି ଏ ଟ୍ରିକ୍ଟି ବି କହିବି, ଆମ ଇଣ୍ଡିଆର ଯେତେ ସବୁ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ରହିଛି ତାଙ୍କର ଅଫିସିଆଲି ନମ୍ବରକୁ ପାଇ ନେଇପାରିବେ। ବାସ୍ ନିଜ ପ୍ରୋଫାଇଲ ଉପରେ କ୍ଲିକ୍ କରିବେ, ପୁରା ତଳକୁ ଆସିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନେ ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଯେକୌଣସି ଷ୍ଟେଟକୁ ସିଲେକ୍ଟ କରିନେଇ ପାରିବେ। ଆମର ଏଠି ଓଡ଼ିଶା, ତ ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଇଛି। ଯେପରି ଦେଖିପାରୁଛନ୍ତି, ଓଡ଼ିଶା ଉପରେ କ୍ଲିକ୍ କଲି, ଓଡ଼ିଶାର ଯେତେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ ରହିଥିବେ, ଯାହା ବି କିଛି କ୍ୟାଟେଗୋରୀ ରହିଛି ସେମାନଙ୍କର, transport, women and child development, ମାନେ ଯାହା ବି କିଛି ରହିଛି, ତ ଯାହାର ମାନେ ନମ୍ବର ଦରକାର ସେ ଉପରେ କ୍ଲିକ୍ କରିବେ, ବାସ୍ ତାଙ୍କର ମାନେ ଅଫିସିଆଲି ନମ୍ବର ଆସିଯିବ। ସବୁ କିଛି ଭେରିଫାଏ ନମ୍ବର ରହିଛି। ଦେଖନ୍ତୁ, ବ୍ଲୁ ଟିକ୍ ଲାଗିଛି ମାନେ ଟୋଟାଲି ଅରିଜିନାଲ।
ତ ମୁଁ ମାନେ ଭାବୁଛି ଆପଣ ଟ୍ରୁ କଲର ଏଇ ସବୁ ଖତରନାକ ଟ୍ରିକ୍ ଗୁଡ଼ାକର କାମ ଦେଖିଦେଇଥିବେ, କୋଉଠି କ'ଣ ମାନେ ସେଟିଂସ ରହିଛି। ତ କୋଉ ସେଟିଂସ କିମ୍ବା କୋଉ ଟ୍ରିକ୍ ଆପଣଙ୍କୁ ବହୁତ ହି ଭଲ ଲାଗିଲା, କମେଣ୍ଟ କରି କହିବେ। ଭିଡ଼ିଓକୁ ଏବେ ତ ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।